अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କହିଥିଲି ରାଗିଣୀ ପାଇଁ ତୋ ସାହାଯ୍ୟ ଦରକାର। ତୁ ଯଦି ମୋର କଥା ଶୁଣିଛୁ, ତାହେଲେ ଏ କଥା ବି ଶୁଣୁ ମା। ଥରେ ଥରଟେ ବୋଉ ବୋଲି ଡାକିଦେ, ବୋଉ ବୋଲି ଡାକିଦେ ସନ୍ଧ୍ୟା।
ପୋଡ଼ା ମୁହିଁ, ତୁ କଣ କଲୁ? ଇଏ କି ବାହାଘର? ଏ ବାହାଘର, ଏ ବାହାଘର ମୁଁ ମାନିବିନି।
ତମେ ମାନ କି ନ ମାନ, ମୁଁ ରାଜକୁ ବାହା ହେଇସାରିଛି, ଆଉ ଏ ସତଟା କେବେ ବି ବଦଳିବନି। ଏବେ ସତଟା ଏଇଆ ଯେ ରାଜ ଆଉ ମୁଁ ସ୍ୱାମୀ ସ୍ତ୍ରୀ।
ମୋ ଝିଅ ସାଙ୍ଗେ କାହିଁକି ଏମିତି କଲ?
ରାଜ ଏମିତିକା ପିଲା ନୁହେଁ, ସେ ଏମିତି କାମ କେବେ ବି କରିନଥିବ।
ଠିକ କହିଛ ବୋଉ, ରାଜ ଗୋଟେ ଭଲ ପିଲା, ସବୁବେଳେ ସେ ଅନ୍ୟକୁ ସାହାଯ୍ୟ କରେ। ତାକୁ ନିଶ୍ଚୟ କିଏ ମତେଇକି ଏମିତି କାମ କରିଛି।
ଖାଲି ମତେଇ ନଥିବେ, ଅନ୍ୟ କେହି ଜଣେ ରାଜକୁ ସାହାଯ୍ୟ ବି କରିଥିବେ। ଆମେ ସମସ୍ତେ ଜାଣିଛେ ରାଜ ରାଗିଣୀର ହେଇକି କାମ କରନ୍ତି। ରାଗିଣୀ ନିଶ୍ଚୟ ରାଜକୁ ବାଧ୍ୟ କରିଥିବେ ବାହା ହେବା ପାଇଁ, କାହିଁକି ନା ଚାରୁର ବାହାଘର ହେଇଗଲେ ୟାଙ୍କ ରାସ୍ତାର କଣ୍ଟା ତ ସବୁଦିନ ପାଇଁ ଦୂର ହେଇଯିବ ନା। ବାପରେ, କେତେ ଭୟଙ୍କର ଝିଅ ଇଏ! ଏକା ସାଙ୍ଗରେ କେତେ ଜଣଙ୍କର ଜୀବନକୁ ନେଇକି ଇଏ ଖେଳୁଥିଲା, ବୁଝ ଏଥର।
ମାଉସୀ, ତମେ ଟିକେ ଚୁପ୍ ରହିବ କି? ଏପଟେ ମୋର ଆଉ ରାଜ ଜୀବନରେ ଝଡ଼ ଉଠି ସାରିଲାଣି, ତମେ ସେଠି ରାଗିଣୀ ରାଗିଣୀ ଚଲେଇଛ।
ଚାରୁ ଏବେ କି ଚାଲ ଚଲାଉଛି?
ରାଜକୁ ରାଗିଣୀ କଣ କହିଛନ୍ତି ସେ କଥା ମୁଁ ଜାଣିନି, କି ସଙ୍ଗୀତ ରାଗିଣୀଙ୍କ ବାହାଘର ଆଟେଣ୍ଡ ନ କରି ସେ ବାହାରେ କଣ କରୁଥିଲେ ସେଇଟା ବି ଜାଣିନି। ଖାଲି ଏତିକି ଜାଣିଛି ରାଜ ମୋ ସାଙ୍ଗରେ ଥିଲେ। ତାପରେ ସେମାନେ ଆମକୁ ନେଇକି ଜବରଦସ୍ତ ଆମର ବାହାଘର କରିଦେଲେ।
ଆମ ପାଇଁ ଏବେଠୁ ତୁ ମରିଗଲୁ।
ଏମିତି କହନି ବୋଉ, ରାଜଙ୍କ ଘର ଲୋକ ତାଙ୍କୁ ପର କରିଦେଇଛନ୍ତି, ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ତା ସାଙ୍ଗେ ରାଜଙ୍କ ଚାକିରି ବି ଚାଲିଯାଇଛି। ଏଠି କେହି ଜଣେ ତାଙ୍କ କମ୍ପାନୀକୁ କମ୍ପ୍ଲେନ କରିଦେଇଛନ୍ତି, ଆଉ ତାପରେ କମ୍ପାନୀ ମେଲ୍ ଆସିଲା ଯେ ତାଙ୍କ ଚାକିରି ଚାଲିଯାଇଛି। ଏ ସମୟରେ ତମେ ଯଦି ଆମକୁ ପର କରିଦବ, ତାହେଲେ ଆମେ ବଞ୍ଚିବୁ କେମିତି?
ଚାରୁ ହିଁ ମୋ ପାଖକୁ ସେ ମେସେଜ ପଠେଇଥିଲେ। ଏବେ ଯାହା ବି ହେଉଛି ସେ ସବୁ କିଛି ଚାରୁ ହିଁ କରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।